ବାଲିଆପାଳର ନୂତନ ବିଡ଼ିଓଙ୍କ ଯୋଗଦାନ। ବାଲିଆପାଳ ବ୍ଲକର ନୂତନ ବିଡ଼ିଓ ଭାବେ ସମ୍ବଲପୁର ମ୍ୟୁନିସିପାଲିଟିର ଡ଼େପୁଟି କମିଶନର ବିନୋଦ ଚନ୍ଦ୍ର ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ ମାସରୁ ବିଡ଼ିଓ ଲଳିତ ସୋରେଙ୍ଗଙ୍କ ବଦଳି ପରେ ଏହି ପଦବୀ ଖାଲି ପଡ଼ିଥିଲା। ତହସିଲଦାର ଦୀପକ କୁମାର ଦାସ ବିଡ଼ିଓ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ନୂତନ ବିଡ଼ିଓ ଶ୍ରୀ ପଣ୍ଡା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ ପରେ ତହସିଲଦାର ଦୀପକ କୁମାର ଦାସ, ସହକାରୀ ଯନ୍ତ୍ରୀ ଭାଗୀରଥି ବେହେରା, ମୁଖ୍ୟ କିରାଣୀ ବାଗ୍ନିଧି ମହାପାତ୍ର ସମେତ ବ୍ଲକର ସମସ୍ତ କର୍ମଚାରୀ ତଥା ବହୁ ନିର୍ବାଚିତ ପ୍ରତିନିଧି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହି ଅବସରରେ ନୂତନ ବିଡ଼ିଓ ସମସ୍ତ କର୍ମଚାରୀଙ୍କୁ ନିଷ୍କପଟତା ସହ ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ପରାମର୍ଶ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ନୂଆ।